ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 20 ଅଗଷ୍ଟ 2020। ସକାଳର 20ଟି ବଡ଼ ଖବର ପାଇପାରିବେ। ପ୍ରଥମେ ଜାଣିବେ, ଏଣିକି ଦେଶରେ ସରକାରୀ ଚାକିରି ପାଇଁ ଗୋଟିଏ ପରୀକ୍ଷା ହେବ। 2 ନମ୍ବର ଅପଡେଟ୍ରେ ବଢ଼ିଲା ସମସ୍ତ ହୋମଗାର୍ଡଙ୍କ ଦରମା। ତାହା ସହିତ 3 ନମ୍ବର ଅପଡେଟ୍ରେ ଆଜି ଓଡ଼ିଶାରୁ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 4 ନମ୍ବର ଅପଡେଟ୍ରେ ଦେଖିପାରିବେ, ଚୀନକୁ ଆଉ ଏକ ଝଟକା ଲାଗିବ। ଦେଶରେ ସାଓମିଠୁ ଆରମ୍ଭ କରି ଓପୋ କମ୍ପାନୀ ମୋବାଇଲ ବନ୍ଦ ହେବାକୁ ଯାଉଛି। ତାହା ସହିତ ଲାଷ୍ଟ ନମ୍ବର ଅପଡେଟ୍ରେ ଦେଖିପାରିବେ, ଦେଶରେ ମହଙ୍ଗା ହେବ ପାନ, ବିଡ଼ି, ସିଗାରେଟ୍, ଗୁଟଖା। ତାହା ସହିତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଖବର ପାଇପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ସବୁ ଘରକୁ ପାଇପ୍ ଯୋଗେ ପହଞ୍ଚିବ ପାନୀୟ ଜଳ। ସୂଚନା ଅନୁସାରେ ରାଜ୍ୟରେ ବର୍ଷ ବର୍ଷ ଧରି ଜଳର ଅଭାବ ଏବଂ ପିଇବା ପାଇଁ ବିଶୁଦ୍ଧ ପାଣି ଜଳସେଚନ ଓଡ଼ିଶା ପାଇଁ ବଡ଼ ଆହ୍ୱାନ ସଦୃଶ ହୋଇଛି। ମୋଦି ସରକାର ଏହି ଆହ୍ୱାନକୁ ଦୂର କରିବା ପାଇଁ ସହ ରାଜ୍ୟର ସବୁ ଗାଁର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଦିଗରେ କାମ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 2024 ସୁଦ୍ଧା ଦେଶର ସବୁ ଘରକୁ ପାନୀୟ ଜଳ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ଗ୍ରାମାଞ୍ଚଳରେ ମୋଟ 81,25,000 ପରିବାର ରହୁଛନ୍ତି। ସେଥିମଧ୍ୟରୁ 4%ରୁ କମ ପରିବାର ପିଇବା ପାଣି ପାଉଛନ୍ତି। ଚଳିତ ବର୍ଷ ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶାକୁ 812 କୋଟି ଟଙ୍କା ଦିଆଯାଇଛି, ଯାହାଫଳରେ ସମସ୍ତଙ୍କ ଘରେ ଶୁଦ୍ଧ ବା ବିଶୁଦ୍ଧ ପିଇବା ପାଣି ପହଞ୍ଚି ପାରିବ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସରକାରୀ ଚାକିରି ପାଇଁ ହେବ ଏକ ସ୍ୱତନ୍ତ୍ର ପରୀକ୍ଷା। ସୂଚନା ଅନୁସାରେ କେନ୍ଦ୍ର କ୍ୟାବିନେଟ୍ କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଅନୁଯାୟୀ ଦେଶର ସରକାରୀ ଚାକିରି ପାଇଁ କେବଳ ଗୋଟିଏ ସାଧାରଣ ପରୀକ୍ଷା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକମାନଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ନିୟମକୁ ପରିବର୍ତ୍ତନ କରିଛନ୍ତି। ଚାକିରି ପାଇଁ କେବଳ ଗୋଟିଏ ପରୀକ୍ଷା ହେବ। ଜାତୀୟ ନିଯୁକ୍ତି ଏଜେନ୍ସି ସାଧାରଣ ଯୋଗ୍ୟତା ପରୀକ୍ଷା ହେବ, ଯାହାଦ୍ୱାରା କୋଟି କୋଟି ଯୁବକଙ୍କୁ ଉପକୃତ ହେବେ ବୋଲି କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 29ଟି ଜିଲ୍ଲାରୁ ଆଜି 1621 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଗଞ୍ଜାମରୁ ସର୍ବାଧିକ 324 ଜଣ, ଖୋର୍ଦ୍ଧାରୁ 265 ଜଣ, ଅପରପକ୍ଷରେ କୋରାପୁଟରୁ 69 ଜଣ, ଗଜପତିରୁ 127, କଟକରୁ 110, ପୁରୀରୁ 85, ନୂଆପଡ଼ାରୁ 68, ବାଲେଶ୍ୱରରୁ 66 ଜଣ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେହିପରି ନୟାଗଡ଼ରୁ 62, ବରଗଡ଼ରୁ 54, କଳାହାଣ୍ଡିରୁ 43, ସୁନ୍ଦରଗଡ଼ରୁ 41, କନ୍ଧମାଳରୁ 35, ମାଲକାନଗିରିରୁ 33, ଯାଜପୁରରୁ 32, ଢେଙ୍କାନାଳରୁ 25 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। କେନ୍ଦ୍ରାପଡ଼ାରୁ 23, ଭଦ୍ରକରୁ 22, ବଲାଙ୍ଗୀରରୁ ସିଧାସଳଖ 22 ଜଣ, ମୟୂରଭଞ୍ଜରୁ 21, ଝାରସୁଗୁଡ଼ାରୁ 20, ରାୟଗଡ଼ାରୁ 18, କେନ୍ଦୁଝରରୁ 17, ସମ୍ବଲପୁରରୁ 14, ବୌଦ୍ଧରୁ 11, ନବରଙ୍ଗପୁରରୁ 8, ଜଗତସିଂହପୁରରୁ 3, ସୋନପୁରରୁ 2, ଅନୁଗୁଳରୁ ଜଣେ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ହୋମଗାର୍ଡଙ୍କ ଦୈନିକ ଭତ୍ତା। ସୂଚନା ଅନୁସାରେ ବଢ଼ିଲା ରାଜ୍ୟର କାର୍ଯ୍ୟରତ ଥିବା ସମସ୍ତ ହୋମଗାର୍ଡଙ୍କ ଦୈନିକ ଭତ୍ତା ଟଙ୍କା। ଏଣିକି ଦୈନିକ 533 ଟଙ୍କା ପ୍ରାପ୍ୟ ପାଇବେ ହୋମଗାର୍ଡ। ଏନେଇ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଦେଇଛନ୍ତି। 2020 ଜାନୁଆରୀରୁ ପିଛିଲା ଭାବେ ଏହା ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ 3 ମାସ ମଧ୍ୟରେ ସମସ୍ତ ବକାୟା ବର୍ଦ୍ଧିତ ପ୍ରାପ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଉପକୃତ ହେବେ ରାଜ୍ୟରେ 17,000 ହୋମଗାର୍ଡ। ଆଜିର ପରବର୍ତ୍ତୀ ଖବର, ଚୀନକୁ ପୁଣି ଆଉ ଥରେ ଲାଗିବ ଝଟକା। ସରକାରଙ୍କ ସଂକେତ, ସାଓମି ଏବଂ ଓପୋ ମୋବାଇଲ ଦେଶରେ ହୋଇପାରେ ବନ୍ଦ। ସୂଚନା ଅନୁସାରେ, ଭାରତ ଯେଉଁଭଳି ଭାବରେ ଚୀନ ଉପରେ ତାର ସମ୍ବେଦନଶୀଳ ଅଂଶ ଆକ୍ରମଣ କରିଛି, ଅର୍ଥାତ୍ ଏହାର ଅର୍ଥନୀତି ବିଶ୍ୱ ପାଇଁ ଏକ ଅଦୃଶ୍ୟ ପଦକ୍ଷେପ ଠାରୁ କିଛି କମ ନୁହେଁ। ପ୍ରଥମେ ଚାଇନିଜ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା, ତାପରେ ଚୀନ ସାମଗ୍ରୀକୁ ଦେଶରୁ ବୟକଟ୍ କରିବା, ତାପରେ କେବଳ ଚୀନର କୌଣସି ଭାରତୀୟ ପ୍ରକଳ୍ପରେ ହସ୍ତକ୍ଷେପ ନ କରିପାରିବେ କମ୍ପାନୀ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ ମୋଦି ସରକାର ସଂକେତ ଦେଇଛନ୍ତି, ଆଗାମୀ କିଛି ଦିନରେ ଚାଇନିଜ କମ୍ପାନୀ ମୋବାଇଲ ଓପୋ, ସାଓମି ଦେଶରେ ବନ୍ଦ ହେବାକୁ ଯିବ। ଆଜିର ପରବର୍ତ୍ତୀ ଖବର, କୁଇଣ୍ଟାଲ ପିଛା 10 ଟଙ୍କା ବଢ଼ିଲା ଆଖୁର ଏଫ୍ଆର୍ପି। ସୂଚନା ଅନୁସାରେ, କୁଇଣ୍ଟାଲ ପିଛା ଏଫ୍ଆର୍ପି ବର୍ତ୍ତମାନ 10 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ ଚିନି ମାଲିକମାନେ ଯେଉଁ ସର୍ବନିମ୍ନ ମୂଲ୍ୟ ଦେଇ ଆଖୁ ଚାଷୀଙ୍କ ଠାରୁ ଆଖୁ କିଣିଥାନ୍ତି, ତାହାକୁ କୁଇଣ୍ଟାଲ ପିଛା 10 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ 285 ଟଙ୍କା ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟିରେ ଏହିକୁ ମଞ୍ଜୁରୀ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନା ନେଇଛି 1 କୋଟି 89 ଲକ୍ଷ ଲୋକଙ୍କର ଚାକିରି। ଜୁଲାଇରେ ସିରିଫ 50 ଲକ୍ଷ ଲୋକଙ୍କର ଯାଇଛି ଚାକିରି। ସୂଚନା ଅନୁସାରେ, କୋଭିଡ-19 ଲକଡାଉନ ଆରମ୍ଭ ହେବାର ଅଳ୍ପ ସମୟ ମଧ୍ୟରେ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ମୋଟ 1 କୋଟି 89 ଲକ୍ଷ ଲୋକଙ୍କର ଚାକିରି ହରାଇଛନ୍ତି ଭାରତରେ। କାରଣ ରିପୋର୍ଟ ଅନୁସାରେ ଜୁଲାଇରେ ସିରିଫ 50 ଲକ୍ଷ ଲୋକ ବେତନ ପ୍ରାପ୍ତ ବ୍ୟକ୍ତିଙ୍କ ଚାକିରି ଚାଲିଯାଇଛି। ଦେଖିବାକୁ ଗଲେ ଦେଶରେ ବେରୋଜଗାରୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଜିଓ ଆଣିଲା 329 ଟଙ୍କିଆ ପ୍ଲାନ୍। 84 ଦିନର ବୈଧତା ସହିତ ଡାଟା କଲିଂର ଫାଇଦା ଆପଣ ପାଇପାରିବେ। ସୂଚନା ଅନୁସାରେ, ରିଲାଏନ୍ସ ଜିଓ ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ। ଜିଓ ନିଜର ଗ୍ରାହକଙ୍କ ପାଇଁ ଅନେକ ପ୍ରକାର ପ୍ଲାନ୍ ଅଫର୍ ଆଣିଛି। ଏଥିରେ ଅଲଗା ଅଲଗା ଭ୍ୟାଲିଡିଟି ଡାଟା ମିଳିବ ପ୍ଲାନ୍ ସାମିଲ ହୋଇଛି। କିନ୍ତୁ କିଛି ୟୁଜର୍ସକୁ ଏମିତି ବି ଅଛନ୍ତି, ଯେଉଁମାନେ ଡାଟା ଅପେକ୍ଷା କଲିଂର ଅଧିକ ଆବଶ୍ୟକତା ରହିଛି। ସେଥିପାଇଁ ଜିଓ ଆଣିଛି 329 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ଏହି ପ୍ଲାନରେ କଲିଂ ସହିତ ଡାଟା 84 ଦିନ ପର୍ଯ୍ୟନ୍ତ ଆପଣ ମାଗଣାରେ ପାଇପାରିବେ। ଏହି କମ୍ପାନୀ ସବୁଠାରୁ ଶସ୍ତା ପ୍ଲାନ୍ କୁହାଯାଉଛି। କହିବାକୁ ଗଲେ 329 ଟଙ୍କିଆ ପ୍ରିପେଡ୍ ପ୍ଲାନରେ ୟୁଜରମାନଙ୍କୁ 84 ଦିନର ବୈଧତା ସହିତ ବିନା କୌଣସି ଦୈନିକ ଲିମିଟରେ 6 ଜିବି ଡାଟା ମିଳିପାରିବ। ଫଳରେ ଆପଣ ଯଦି 329 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 84 ଦିନ ପର୍ଯ୍ୟନ୍ତ ଡାଟା କଲିଂର ସବୁ ଅଫର୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ରେଲୱେର ପ୍ଲାଟଫର୍ମ ଟିକଟ 50 ଟଙ୍କାକୁ ବୃଦ୍ଧି କରାଗଲା। ସୂଚନା ଅନୁସାରେ, କରୋନା ଭାଇରସକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏବେ ଭାରତୀୟ ରେଲୱେ ମଧ୍ୟ କରୋନାକୁ ରୋକିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି। କାରଣ ଭାରତୀୟ ରେଲୱେ ଏବେ ପ୍ଲାଟଫର୍ମ ଟିକଟକୁ 50 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ କାହିଁକି ବଢ଼ିଲା ପ୍ଲାଟଫର୍ମ ଟିକଟ, ଏହାର ଜବାବ ରଖିଛନ୍ତି ରେଲୱେ ବୋର୍ଡର ଚେୟାରମ୍ୟାନ୍। କହିବା ଅନୁସାରେ, ମହାମାରୀ କରୋନା ସମୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏପରି ଭାବେ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଏଣିକି ରାଜଧାନୀରେ ପ୍ରବେଶ ପୂର୍ବରୁ କରିବେ କରୋନା ଟେଷ୍ଟ, ନେଗେଟିଭ ଆସିଲେ ଯାଇ ମିଳିବ ଅନୁମତି। ସୂଚନା ଅନୁସାରେ, ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ଏଣିକି ପ୍ରବେଶ କରିବା ପୂର୍ବରୁ କରିବାକୁ ପଡ଼ିବ କରୋନା ଟେଷ୍ଟ। ଟେଷ୍ଟ ରିପୋର୍ଟରେ ନେଗେଟିଭ ଆସିଲେ ଯାଇ ପ୍ରବେଶ କରିବାକୁ ମିଳିବ ଅନୁମତି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ଦିଲ୍ଲୀର ବିଭିନ୍ନ ବସଷ୍ଟାଣ୍ଡ ସହ 250ଟି ଡିସ୍ପେନ୍ସାରୀରେ କରୋନା ଟେଷ୍ଟିଂ ଚାଲିଛି। ଯଦି ଆପଣ ଦିଲ୍ଲୀ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରିପୋର୍ଟ ନେଗେଟିଭ ଆସିଲେ ହିଁ ଆପଣ ଦିଲ୍ଲୀରେ ପ୍ରବେଶ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଘରୋଇକରଣ ହେବ ଆଉ ଛଅଟି ବିମାନ ବନ୍ଦର। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି। କାରଣ ଦେଶର ଆଉ ଛଅଟି ଏୟାରପୋର୍ଟକୁ ଘରୋଇ ସଂସ୍ଥାକୁ ଦିଆଯିବ ବୋଲି ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେବ ସିଗାରେଟ, ପାନ ମସଲା, ମୃଦୁ ପାନୀୟ। ସୂଚନା ଅନୁସାରେ ପାନ ମସଲା, ସିଗାରେଟ, ତମ୍ବାଖୁଜାତ ସାମଗ୍ରୀ ଉପରେ ଲାଗିବ ଅଧିକ ଟିକସ। ସ୍ୱାସ୍ଥ୍ୟ ପ୍ରତି ଅହିତକର ସାମଗ୍ରୀ ଉପରେ ଅଧିକ ଟିକସ ଲଗାଇବା ନିମନ୍ତେ ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ପ୍ରସ୍ତାବ। କାରଣ ଆସନ୍ତା 27 ତାରିଖରେ ଜିଏସ୍ଟି କାଉନସିଲର 41ତମ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଏହି ବୈଠକରେ ରାଜ୍ୟଗୁଡ଼ିକ ପାଣ୍ଠି ବଢ଼ାଯିବା ସମ୍ପର୍କରେ ମଧ୍ୟ ଗୋଟିଏ ପ୍ରସ୍ତାବ ଆସିଛି। ଦେଖିବାକୁ ଗଲେ ମହାମାରୀ କରୋନା ସମୟରେ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ସେପଟେ ପାନ ମସଲା ଉପରେ 100% ଟିକସ ରହିଛି ବର୍ତ୍ତମାନ ସୁଦ୍ଧା। ଆଗକୁ ଏହା 130% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ସେହିପରି କିଛି ମୃଦୁ ପାନୀୟ ଉପରେ 12% ଟିକସ ଲାଗୁଛି। ଏହାକୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ ଦିନରେ ଗୁଟଖା ସାମଗ୍ରୀ ସବୁ ବଢ଼ିବା ସହିତ ମଦର ମଧ୍ୟ ଚାହିଦା ଅଧିକ ମହଙ୍ଗା ହେବ। ପରବର୍ତ୍ତୀ ଖବର, ଧୋନିଙ୍କ ଲାଗି ବିଦାୟୀ ମ୍ୟାଚର ଆୟୋଜନ କରିବ ବିସିସିଆଇ। ସୂଚନା ଅନୁସାରେ ଆନ୍ତର୍ଜାତିକ କ୍ରିକେଟରୁ ନିକଟରେ ଅବସର ଘୋଷଣା କରିଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଲାଗି ବିଦାୟୀ ମ୍ୟାଚ୍ ଆୟୋଜନ କରିବ ବିସିସିଆଇ। ସମ୍ଭବତଃ ଆଇପିଏଲ୍ ପରେ ଏହି ମ୍ୟାଚ୍ ହୋଇପାରେ। ଏ ସମ୍ପର୍କରେ ଧୋନିଙ୍କ ସହ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଆଜିର ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ପାଇଁ ନୂଆ ବ୍ୟବସ୍ଥା। ସୂଚନା ଅନୁସାରେ କରୋନାରୁ ଆରୋଗ୍ୟ ହେଉଥିବା ଲୋକଙ୍କ ପାଇଁ ପୁଣି ଥରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ଏକ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଆଜିଠାରୁ କରୋନା ଆରୋଗ୍ୟଙ୍କ ପୁଣି ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଯାଞ୍ଚ ପ୍ରକ୍ରିୟାରେ ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆୟୁଷ ଡାକ୍ତର ପୁଣି ସାମିଲ ହେବେ। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ନିଆଯିବ। ଯାଞ୍ଚରେ କେହି ପୁଣି ସଂକ୍ରମିତ ଜଣାପଡ଼ିଲେ ସେମାନଙ୍କୁ କୋଭିଡ ହସ୍ପିଟାଲ ପଠାଯିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା, ନଭେମ୍ବର ମାସରେ ଖୋଲିବ ସ୍କୁଲ। ସୂଚନା ଅନୁସାରେ ରାଜ୍ୟରେ କୋଭିଡ ମହାମାରୀ ଲାଗି ରହିଥିବାରୁ ଚଳିତ ମାସରେ ସ୍କୁଲ ଖୋଲିବା ସମ୍ଭବ ନୁହଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏହି ମଧ୍ୟରେ ପାଠପଢ଼ା କାର୍ଯ୍ୟ ଚାଲୁ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚଳିତ ସପ୍ତାହରେ ଏହାକୁ ଲାଗୁ କରାଯିବ ସାରା ଓଡ଼ିଶାରେ। କାରଣ ଏବେ ବି ଦୈନିକ ହଜାର ହଜାର ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଥିବା କାରଣରୁ ସେପ୍ଟେମ୍ବର ମାସରେ ବି ସ୍କୁଲ ଖୋଲିବା ସମ୍ଭବ ନୁହଁ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ମତ ଦେଇଛନ୍ତି। ତାହା ସହିତ ଅକ୍ଟୋବର ମାସରେ ଗୁଡ଼ାଏ ପର୍ବପର୍ବାଣୀ ପଡ଼ୁଥିବାରୁ ସ୍କୁଲ ଖୋଲି କିଛି ଫାଇଦା ହେବ ନାହିଁ ବୋଲି ସେ କହିଛନ୍ତି। ତାହା ସହିତ ଏଣୁ ନଭେମ୍ବର ମାସରେ ହିଁ ନିୟମିତ ପାଠପଢ଼ା ପାଇଁ ସୁଯୋଗ ସୃଷ୍ଟି ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଯାହା କିଛି ନିଷ୍ପତ୍ତି ନିଆଯିବ, ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କହିବାକୁ ଗଲେ ମୋଟାମୋଟି ଭାବେ ଓଡ଼ିଶାରେ ସ୍କୁଲ କଲେଜ ଆସନ୍ତା ନଭେମ୍ବର ମାସରେ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ଆପଣ କମେଣ୍ଟ କରନ୍ତୁ, ବର୍ତ୍ତମାନ କରୋନା ଟୀକା ଆସିଲା ପରେ ସ୍କୁଲ କଲେଜ ଖୋଲିବା ଦରକାର କି ସେପ୍ଟେମ୍ବର, ଅକ୍ଟୋବର ବା ନଭେମ୍ବର ମାସରେ ସ୍କୁଲ କଲେଜ ଖୋଲିବା ଦରକାର? ଆପଣ ଚାହିଁଲେ ଫିଡ଼ବ୍ୟାକ୍ ନିଶ୍ଚୟ ଦେଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ରାଜଧାନୀର ହୋଟେଲରେ ରହି କରୋନା ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସିତ ହୋଇପାରିବେ। କାରଣ ଭୁବନେଶ୍ୱରରେ ତିନୋଟି ହୋଟେଲରେ ରହିଛି ପେଡ୍ ଆଇସୋଲେସନର ବ୍ୟବସ୍ଥା। ସୂଚନା ଅନୁସାରେ କରୋନା ଆକ୍ରାନ୍ତଙ୍କ ପାଇଁ ଭୁବନେଶ୍ୱରରେ ପେଡ୍ ଆଇସୋଲେସନର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ପେଡ୍ ଆଇସୋଲେସନ ବ୍ୟବସ୍ଥା କରାଯାଇଛି। ସର୍ତ୍ତମୂଳକ ଭାବେ କରୋନା ଆକ୍ରାନ୍ତ ନିଜସ୍ୱ ଖର୍ଚ୍ଚରେ ପେଡ୍ ଆଇସୋଲେସନରେ ରହିପାରିବେ। ଏଥିପାଇଁ ପ୍ରଥମ ଦଫାରେ ତିନୋଟି ହୋଟେଲରେ ପେଡ୍ ଆଇସୋଲେସନ ବ୍ୟବସ୍ଥା କରିଛି ବିଏମ୍ସି। ତାହା ସହିତ କେବଳ ଲକ୍ଷଣହୀନ କରୋନା ପଜିଟିଭ ବ୍ୟକ୍ତିଙ୍କୁ ପେଡ୍ ଆଇସୋଲେସନରେ ରହିବାକୁ ଅନୁମତି ମିଳିବ। ଜଣେ ରୋଗୀ ସର୍ବନିମ୍ନ 10 ଦିନ ପେଡ୍ ଆଇସୋଲେସନରେ ରହିପାରିବେ। ପେଡ୍ ଆଇସୋଲେସନରେ ରହିବାକୁ ହେଲେ ଅଗ୍ରିମ 50% ଅର୍ଥ ଦେବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଦିନକୁ ଦିନ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଏମ୍ସି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀକୁ କରୋନା, ହୋମ୍ କ୍ୱାରେଣ୍ଟାଇନରେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଝାଡ଼ଖଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ବନ୍ନା ଗୁପ୍ତା କରୋନା ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରିପୋର୍ଟ ମଙ୍ଗଳବାର କରୋନା ପଜିଟିଭ୍ ଆସିଥିଲା। ଏହା ଜଣାପଡ଼ିବା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସମେତ କିଛି ମନ୍ତ୍ରିମଣ୍ଡଳର ବର୍ତ୍ତମାନ ସୁଦ୍ଧା ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ଦେଶ ବିଦେଶ ଓଡ଼ିଶାର ସବୁ ଖବର ପାଇପାରିବେ।